ସବୁ କିଛି ଖେଳନା। ଦେଖିପାରୁଥିବେ ଆଜ୍ଞା, ଏତେ ଜୋର ବର୍ଷା ପଡ଼ିଲା ଯେ ମାନେ ଥାନା ତା ସାଇଡରେ ହିଁ ରାଲି ହନୁମାନ ଯାଉଛନ୍ତି, ଆଉ ସେଇଟା ବି ଦେଖିପାରୁଥିବେ ବାଇକରେ। ଏବେ ରାଲି ଆମର ବାଲେଶ୍ୱର ଗୁଲେଇରୁ ଆରମ୍ଭ ହେଇ। ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ତା ସହିତ ହନୁମାନ ଜୟନ୍ତୀ ଏବଂ ଓଡ଼ିଆର ନବବର୍ଷ। ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସେଥିପାଇଁ ଆଜି ଆମ ବାରିପଦାରେ ହେଉଛି ହନୁମାନ ଜୟନ୍ତୀ, ତା ସହିତ ହେଉଛି ଆଜି ବାଲିମେଳାର ପ୍ରଥମ ସନ୍ଧ୍ୟା। ତ ଆସନ୍ତୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ହନୁମାନ ଜୟନ୍ତୀ ସହିତ। ଦେଖିପାରୁଥିବେ ମାନେ ପୁରା ରୋଡ ଜାମ୍ ହେଇଯାଇଛି, ଆଉ ଏଇ ସାଇଡରେ ବାଣ ଫୁଟୁଛି ଦେଖନ୍ତୁ। ଦେଖିପାରୁଥିବେ ଏଇଠି ବାଜା ଏକା ବି ନେଇକି ଯାଉଛନ୍ତି ମାନେ। ଦେଖିପାରୁଥିବେ ଆମେ ବାଲେଶ୍ୱର ଗୁଲେଇ ପାଖରେ ରାଲିଟା ପହଞ୍ଚି ଗଲାଣି। ଆଉ ଯଦି ଗହଳି କଥା ଦେଖେଇବି, ଦେଖିପାରୁଥିବେ ଚାରିଆଡ଼େ ଲୋକ, ଚାରିଆଡ଼େ ପୋଲିସ ପ୍ରଶାସନ ବି ଅଛନ୍ତି। ମାନେ ଯଦି କିଛି ହେଲା ଅସୁବିଧା ତାହେଲେ ସେମାନେ କଣ୍ଟ୍ରୋଲ କରିବେ ବୋଲି। ବାକି ଯଦି ଭିଡ଼ କଥା କହିବି ଆଜ୍ଞା, ବହୁତ ହିଁ ଭିଡ଼ ଦେଖିପାରୁଥିବେ। ସାଇଡ୍ରେ ବି ଦେଖିପାରୁଥିବେ ଆପଣମାନେ, ମା ମାଉସୀ ସମସ୍ତେ ଆସିକି ରାଲିରେ ଯୋଗଦାନ ଦେଇଛନ୍ତି। ଶ୍ରୀରାମଙ୍କର ଭକ୍ତମାନେ ହନୁମାନ ଏଇଠି ବସିଛନ୍ତି। ଓ ମାଇ ଗଡ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜ୍ଞା। ଯୋଉ ରାମଲାଲାଙ୍କର ପ୍ରତିମୂର୍ତ୍ତି ଯୋଉ ଛୋଟଟା ଅଯୋଧ୍ୟାରେ ଅଛି, ସେଇଟା ଆଜ୍ଞା ଆପଣମାନେ ଦେଖିପାରୁଥିବେ। ଓ ମାଇ ଗଡ୍, ସତରେ ଆଜ୍ଞା ଯଦି ମାନେ ଆପଣମାନଙ୍କୁ କହିବି ମୋର ଅନୁଭୂତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଯଦି ମୁଁ ଏଇ ସାଇଡ୍ ଆଡ଼େ ଦେଖେଇବି ତାହେଲେ ଦେଖିପାରୁଥିବେ ଚାରିଆଡ଼େ ଲୋକ। ଏଇ ସାଇଡ୍ ଆଡ଼େ ବି ଦେଖିପାରୁଥିବେ। ଓହ୍ଲୁଛନ୍ତି ସେ ତଳକୁ, ଦେଖିପାରୁଥିବେ। ଦେଖିପାରୁଥିବେ ଏଇଠି ସମସ୍ତେ ଓହ୍ଲୁଛନ୍ତି, ଓହ୍ଲିକିନା ହଉଛି ସେମାନେ ଯିବେ। ଏଇଠି ଆଜ୍ଞା ଦେଖିପାରୁଥିବେ ମାନେ ଏତେ ସୁନ୍ଦର ଦେଖାଯାଉଛି, ମାନେ ସତ କହିବି। ଆଉ ଛୋଟିଆ ହନୁମାନ ବି ଦେଖିପାରୁଥିବେ ମାନେ ସତରେ। ଆଉ ଏଇ ସାଇଡରେ ଦେଖିପାରୁଥିବେ ବାନର ସେନା ମାନେ ଅଛନ୍ତି, ଆସିକି ଏଇଠି ଫଟୋ ବି ଉଠଉଛନ୍ତି। ଦେଖିପାରୁଥିବେ ସେଇ ଛୋଟ ଛୁଆଟା ଗୋଟେ ଫଟୋ ଉଠଉଛି। ମାନେ ସତରେ ଆଜ୍ଞା ବହୁତ ସୁନ୍ଦର ହଉଛି କରିଛନ୍ତି, ମାନେ ମନ ଖୁସି ହେଇଯିବ ଏସବୁ ଦେଖିକି। ଦେଖିପାରୁଥିବେ ଆଜ୍ଞା ବାଲେଶ୍ୱର ବୁଲେଇଟା ପୁରା ପୁରୀ ଜାମ୍ ହେଇକି ଅଛି, ଆଉ ସମସ୍ତେ ଏପଟେ ବି ଦେଖିପାରୁଥିବେ ଉପରେ ଠିଆ ହେଇକି ବି ଦେଖୁଛନ୍ତି। ଦେଖିପାରୁଥିବେ ଆଜ୍ଞା ଉପରେ ବି ମାନେ ଯେମିତି ଯିଏ ହେଲେ କହିବ ଅସଲିରେ ହନୁମାନଙ୍କର, ତାଙ୍କ ସହିତ ଦେଖିପାରୁଥିବେ ସେଲଫି ଏକା ବି ନଉଛନ୍ତି ଏଇଠି। ଏପଟେ ବି ଆପଣମାନେ।
ମାନଙ୍କୁ ଦେଖନ୍ତୁ, ସବୁ ହନୁମାନଙ୍କର ପତାକା ଧରିକି ଏଇ ସାଇଡରେ ଚାଲିଛନ୍ତି। ଆଉ ଯଦି ଏଇ ସାଇଡରେ ଦେଖେଇବି ଆପଣମାନଙ୍କୁ, ସେଇ ସାଇଡରେ ବି ଲୋକ ପୁରା ଭର୍ତ୍ତି ହେଇଯାଇଛନ୍ତି ଆଜ୍ଞା। ଏଇ ସାଇଡରେ ବାଲେଶ୍ୱର ଗୁଲେଇ ଆଜି ପୁରା ପୁରୀ ଜାମ୍ ଭରିଗଲେ। ଆକର୍ଷଣର କେନ୍ଦ୍ରବିନ୍ଦୁ କହିଲେ ଅତୃପ୍ତି ହବନି। ଏଇ ଯୋଉ ଏତେ ସୁନ୍ଦର ଗୋଟେ ଜିନିଷ କରିଛନ୍ତି, ବହୁତ ହି ସୁନ୍ଦର ଲାଗିଲା। ପ୍ରାୟତଃ ଛୋଟ ଛୋଟ ଛୁଆମାନେ ଯାଇକି ରାମଙ୍କ ସହିତ, ପ୍ରାୟତଃ ଛୁଆ ଯାଇକି ଭଗବାନଙ୍କ ସହିତ ମାନେ ଫଟୋ ଉଠାଉଛନ୍ତି। ଏଇଠି ଦେଖିପାରୁଥିବେ ଡାନ୍ସ ହେରିକା ଚାଲିଛି। ଏଇ ସାଇଡରେ ଦେଖିପାରୁଥିବେ ଡିଜେ, ତା ସାଇଡରେ ଦେଖ ଆଜ୍ଞା। ଦେଖିଲେ ଏତେ ସାରା ଭିଡ, ଆଉ ଏବେ ବି ପ୍ରୋଗ୍ରାମ ଚାଲି। କାଲି ଆମର ଆସିକି ପହଞ୍ଚିଗଲା ଏବେ ଜଗନ୍ନାଥ ମନ୍ଦିର ପାଖରେ। ଏଇ ସାଇଡରେ ଦେଖିପାରୁଥିବେ ମାନେ ସବୁ ନ୍ୟୁଜ ଭାଇମାନେ ଆସିକି ଏଇଠି ନ୍ୟୁଜ ମାନେ ବାଇଟ୍ ନଉଛନ୍ତି।
ପଇସା ଗଲା ତମେ।
ଏଇଟା ଦେଖିପାରୁଥିବେ ରାଲିଟା ମାନେ ଆସୁଛି। ବାପାରେ, ଏତେ ମାନେ ପତଳା ପତଳା ଭାଇକା ଦେଖିପାରୁଥିବେ, ଏତେ ବଡ ବଡ ସବୁ ନେଇକିନା ଯାଉଛନ୍ତି ବାଜାଗା। ଏପଟେ ଦେଖିପାରୁଥିବେ ଭଉଣୀମାନେ ବି ଯାଉଛନ୍ତି। ଆଉ ଗୋଟେ ଜିନିଷ ଆଜ୍ଞା, ଏଇ ଯୋଉ ଦଉଡ଼ି ଆପଣମାନେ ଦେଖୁଛନ୍ତି, ଏଇ ଦଉଡ଼ି ଭିତରେ ହିଁ ଯୋଉମାନେ ମାନେ ଅଛନ୍ତି ସେମାନଙ୍କୁ ହିଁ ଆଲାଉ କରୁଛନ୍ତି। ଆଉ ବାଦ ବାକି ଲୋକ ଦେଖିପାରୁଥିବେ ଏଇ ସାଇଡରେ ଠିଆ ହେଇକି ଦେଖୁଛନ୍ତି। ଏଇ ସାଇଡରେ ଦେଖିପାରୁଥିବେ ଆହୁରି ମାନେ ଏବେ ବି ପ୍ରସେସନ ହେଇକି ଆସୁଛି।
ଭାଇ, ସେଟା ଗଲା ଆହୁରି
ଦେଖିପାରୁଥିବେ ଆଉ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହଉଛି ହନୁମାନ ଠାକୁର, ଯୋଉଟା କି ପୁରା ଏତେ ହାଇଟ ର ହେଇଛନ୍ତି। ଦେଖିପାରୁଥିବେ ମାନେ ଏତେ ଦୂରରୁ ବି ଜଣା ପଡୁଛନ୍ତି। ଆଉ ରୋଡ ବ୍ଲକ ହେଇଯାଇଛି ଦେଖିପାରୁଥିବେ। ଏଇ ଦେଖିପାରୁଥିବେ ଏଇ ଉପରେ ବି ଠିଆ ହେଇକି ସବୁ ଦେଖୁଛନ୍ତି।
ସାମ୍ନାରେ ଦେଖିପାରୁଥିବେ ଆସିକି ଡିଜେ ଗାଡ଼ି ପହଞ୍ଚିଗଲା। ଆଉ ଏଇଠି ତ ଆପଣମାନଙ୍କୁ ଦେଖେଇଲି ଛୋଟ ହନୁମାନ ସହିତ ରାମଲାଲା ଏଇଠି ଯାଉଛନ୍ତି।
हमारे यहाँ शास्त्रों में कहा गया है, न राम सदृशो राजा पृथ्व्याम नीतिवान।
ଆମର ପହଞ୍ଚି ଯାଇଛି ଥାନା। ଏଇଟା ଦେଖିପାରୁଥିବେ ଥାନା, ତା ସାଇଡରେ ହିଁ ରାଲି ଆସିକି ଦେଖିପାରୁଥିବେ ପହଞ୍ଚିଗଲା। କୁନି ହନୁମାନ ଠାକୁରଟାକୁ ଆପଣମାନେ ଯୋଉ କୁନି ହନୁମାନ ଠାକୁରଟାକୁ ଦେଖିପାରୁଥିବେ, ଏତେ ସୁନ୍ଦର ଦେଖାଯାଉଛି ଆଜ୍ଞା, ମାନେ ଯେତେ ଦେଖୁଛି ମାନେ ଏତେ ସୁନ୍ଦର ଲାଗୁଛି, ବହୁତ ହିଁ ସୁନ୍ଦର ଲାଗୁଛି। ଆଜି ହନୁମାନ ଜୟନ୍ତୀ ଆଜ୍ଞା, ତ ଦେଖିପାରୁଥିବେ ହନୁମାନ ଯାଉଛନ୍ତି ଆଉ ସେଇଟା ବି ଦେଖିପାରୁଥିବେ ବାଇକରେ, ଆଉ ଏ ସାଇଡରେ ଲୋକ ଆସୁଛନ୍ତି ଦେଖନ୍ତୁ। ଆଜି ଯେହେତୁ ଆଜ୍ଞା ହଁ ହନୁମାନ ଜୟନ୍ତୀ ଆଉ ମା ଅମ୍ବିକାଙ୍କ ପାଖରେ ଏଇଠି ହନୁମାନଙ୍କର ପ୍ରତିମୂର୍ତ୍ତି ଅଛି, ସେଥିପାଇଁ ଏଇଟା ଖୁବ୍ ସୁନ୍ଦର ଭାବରେ ଦେଖିପାରୁଥିବେ ଗେଣ୍ଡୁ ଫୁଲରେ ସଜେଇ ଦେଇଛନ୍ତି। ଜୟ ଶ୍ରୀରାମ। ବାଲିମେଳା ପାଖକୁ ଚାଲନ୍ତୁ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଆଉ କୋଉ ଜାଗାରେ ହଉଛି, କେବେରୁ କେବେ ହଉଛି, ସବୁ ଆପଣମାନଙ୍କୁ ଯଦି ଜଣେଇବି ଯେ ବଳାଙ୍ଗୀ ମହୋତ୍ସବ କୋଉ ରାସ୍ତାରେ ଯିବେ, ତାହେଲେ ଏଇଟା ଦେଖିପାରୁଥିବେ ମା ଅମ୍ବିକାଙ୍କ ମନ୍ଦିର। ମା ଅମ୍ବିକାଙ୍କ ମନ୍ଦିର ସାମ୍ନାରେ ଯୋଉ ରାସ୍ତାଟା, ଏଇ ଯୋଉ ରୋଡଟା ଆପଣମାନେ ଦେଖିପାରୁଥିବେ, ଏଇ ରୋଡ ପୁରା ସାମ୍ନାରେ ହିଁ ବଳାଙ୍ଗୀ ମହୋତ୍ସବ ହଉଛି, ପୁରା ଡାଉନରେ ହିଁ ନଦୀ ପାଖରେ ହଉଛି। ଆପଣମାନେ ଏଇ ସାଇଡ୍ ଆଡ଼ୁ ବି ଆସିଲେ ଏଇ ଗଳିରେ ଯିବେ, ଏଇ ସାଇଡ୍ ଆଡ଼ୁ ଆସିଲେ ବି ଏଇ ଗୋଟେ ହିଁ ରାସ୍ତାରେ ଆପଣମାନେ ଯାଇପାରିବେ। ଏମିତି କିଛି ଏଣ୍ଟ୍ରାନ୍ସ ଗେଟ୍ ଅଛି ଆଉ ଲାଇଟ୍ରେ ବି ସାଜସଜ୍ଜା ହେଇଛି। ପୁରା ସିଧା ଆପଣମାନେ ସେଇ ରାସ୍ତାରେ ଆସିବେ। ଏଇଟା ଦେଖିପାରୁଥିବେ ଗେଟ୍, ଏଇ ଗେଟ୍ରୁ ସିଧା ଡାଉନକୁ ଯିବେ। ଏଇଠି ଲେଖା ବି ହେଇଛି ଯେ 23ତମ ରାଜ୍ୟସ୍ତରୀୟ ମୟୂରଭଞ୍ଜ ବାଲିମେଳା। ଏଇଠି ବଳାଙ୍ଗୀ ମହୋତ୍ସବ ଏପ୍ରିଲ 14ରୁ ଆରମ୍ଭ ହେଉଛି 20 ତାରିଖ ପର୍ଯ୍ୟନ୍ତ।
ନା ଉଦ୍ଦେଶ୍ୟ ଯେଉଁଠି ମହତ୍ ଥାଏ, ଭଗବାନ ସହାୟ ହୁଅନ୍ତି ଏବଂ ସେ ନିଶ୍ଚୟ ସାକାର ରୂପ ନିଏ। ବଳାଙ୍ଗୀ ଏକ ମହାନ ଉଦ୍ଦେଶ୍ୟ ନେଇ ଜନ୍ମ ହେଇଥିଲା।
ଯେତେବେଳେ ଆପଣମାନେ ଆସୁଛନ୍ତି ବାଲିରେ କିଛି ସମୟ ବସିକି ମେଳାକୁ ଉପଭୋଗ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି, ବିଭିନ୍ନ ପ୍ରକାର ଆଗକୁ ଷ୍ଟଲ୍ ବସିବା ପାଇଁ ଯାଉଛି। ତ ଏମିତି କିଛି ଆଜିର ବାଲିମେଳାର ଜିନିଷ ଆପଣମାନଙ୍କୁ ଦେଖେଇଲି। ଆଉ ଏମିତି ଯଦି କହିବି ବାଦ ବାକି ସେ ସାଇଡ଼୍ରେ ବି ଦେଖିପାରୁଥିବେ ଏବେ ବି ଟେଣ୍ଟ ଏକାର କାମ ଚାଲିଛି। ସେଇ ସାଇଡ଼୍ରେ ବି ଦେଖିପାରୁଥିବେ, ସେ ସାଇଡ଼୍ରେ ବି ମାନେ ଦୋକାନ ଗୁଡ଼ିକ ହବ, ଏବେ ଯାକେ ହେଇନି। ତାପରେ ବି ଆପଣମାନଙ୍କ ପାଇଁ ମୁଁ ଆସିକି ନିଶ୍ଚିନ୍ତ ଭାବରେ ହେଉଛି ଭିଡ଼ିଓ ବନେଇକି ଯିବି କେମିତି କ'ଣ ଲାଗୁଛି ବୋଲି ବଳାଙ୍ଗୀ ମହୋତ୍ସବ। ଆଉ ଏଇଟା ହେଉଛି 23ତମ ସଂସ୍କରଣ।
ଜଣେ ବ୍ୟକ୍ତି କେବଳ ଆମକୁ କିଛି ଦେଇଛନ୍ତି, କେବେ କିଛି ଜୀବନରେ ନେଇ।
ଦେଖିପାରୁଥିବେ ମୟୂରଭଞ୍ଜର ରାଜା ଏବେ ଅଭିଭାଷଣ ତାଙ୍କର ରଖିବେ।
ନମସ୍କାର ଆଜ୍ଞା। ଆଜି ଏଇ 23ତମ ବଳାଙ୍ଗୀ ମହୋତ୍ସବର ଫାଉଣ୍ଡର ବଳେଇ ବାବୁ, ମାଣି ସାର୍, ଆଇନଜୀବୀ ଯେ ଏଇ 23 ବର୍ଷ ଏଟାକୁ ଚଲୁ। ଆମେ ଇଂଲିଶ ବର୍ଷରେ କଲୁ 2025, ଲେକିନ ଆମର ହିନ୍ଦୁ ସନାତନ ଘର କି ମାନେ ହିନ୍ଦୁ କ୍ୟାଲେଣ୍ଡର ଆହ୍ୱାନ ଗୋଟେ ଆସିଥିଲା। ସରୋଜ ବାବୁ କହୁଥିଲେ ଯେ ଯେତେ ଆମେ ଆମ ପିଲାମାନେ ଯେ କଷ୍ଟ କରୁଥିଲେ, ସବୁ ଷ୍ଟଲ୍ ଫଲ୍ ସବୁ ଜିନିଷ କରିଥିଲେ, ସବୁ ତାକୁ ଭାଙ୍ଗିଦେଲା। ଲେକିନ ଗୋଟେ ଜିନିଷ ମୁଁ କହିବି, ମୟୂରଭଞ୍ଜ ବାସୀମାନଙ୍କ ହୃଦୟଟା ଭାଙ୍ଗିନି। ସେଥିପାଇଁ ଆପଣମାନେ ସବୁ ଆଜି ମୁଁ ନମସ୍କାର କରୁଛି। ଆଉ ଆଜି ଯେ ଆପଣମାନେ ଆଜି 14 ତାରିଖ ଅମ୍ବେଦକର ଜୟନ୍ତୀ, ଯେ ଆମର ପ୍ରଥମ ଭାରତବର୍ଷର କନଷ୍ଟିଟ୍ୟୁସନ ଲେଖିଥିଲେ, ତାଙ୍କର ବି ଆଜି ଜୟନ୍ତୀ। ତ ଆଜି ବହୁତ ଗୁଡ଼ା ସେଲିବ୍ରେସନ ଆଜି ଆମେ ଏଇ ଇଏ 7 ଦିନରେ ଆପଣମାନେ ଯେତେ ଆସିଛନ୍, କାଲି ଆପଣମାନେ ଆହୁରି 10-10 ଜଣ ଲୋକ ବେଶୀ ଆଣିଲେ ଏଇ ଯେ କମିଟି ଯେ ଅଛନ୍, ଯେ ଫାଉଣ୍ଡର ଅଛନ୍, ଯେ ସବୁ ଲୋକମାନେ ଯେ ବସିଛନ୍, ଯେ ଏତେ କଷ୍ଟ କରି ଏ ଗୋଟେ ମହୋତ୍ସବ କରୁଛନ୍, ତାଙ୍କୁ ଟିକେ ଏନକରେଜମେଣ୍ଟ ଦେଲେ ସେ ନେକ୍ସଟ ଇୟର ଆହୁରି ବଡ଼ କରି କରିବେ, ଆଉ ଆହୁରି ବଡ଼, ଆଉ ଏଟା ଆହୁରି 100 ବର୍ଷ ଚାଲିବ।
ଠିକ କହିଲେ।
ଏନା ମୁଁ ଯେ ସାନ ସାନ ଝିଅମାନଙ୍କ ଯେ ଡାନ୍ସ ଦେଖିଲି, ମତେ ଆମର ସ୍କୁଲ ଟାଇମର ଏଟା ମତେ ସବୁ ଗୀତ ଗାଉଥିଲୁ କି ଷ୍ଟେଜ ଆକ୍ଟିଂ କରୁଥିଲୁ ମହୋତ୍ସବର, ସେଟା ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଶରତ ବାବୁ ଯେମିତି ଲୋକ ଯଦି ହେଡ୍ କରୁଛନ୍, ଆପଣମାନେ ଜାଣୁଥିବେ କି ଆହୁରି ଷ୍ଟ୍ରଙ୍ଗ ହେବ। ଅରବିନ୍ଦ ବାବୁ ବି ଅଛନ୍, ବିଶ୍ୱାଳ ବାବୁ ବି ଅଛନ୍, ପଲେ ବାବୁ ବି ଅଛନ୍। ଆଉ 7 ଦିନରେ ମାନେ ପ୍ରାୟ ବହୁତ ଗୁଡ଼ା ଗେଷ୍ଟ ମାନେ ଆସିବେ। ଆପଣ ଯେମିତି ଆମକୁ ଆଜି ଆଦର କରି ଆପଣ ଡାକିଛନ୍ ଏଠି, ସମସ୍ତେ ଯେ ଅଡିଏନ୍ସରେ ବସୁଛନ୍, ସବୁ ଲୋକମାନେ ଯେ ଷ୍ଟେଜରେ ବସୁଛନ୍, ତାଙ୍କୁ ବି ଆଦରରେ ଆପଣମାନେ ମାନେ ବିଦା କରିବେ ଯେବେ ତାଙ୍କର ସବୁ ସରିଯିବ। ଏଇଟା ହେଲା ମୟୂରଭଞ୍ଜ ବାସୀମାନଙ୍କର। ମୁଁ ଆପଣଙ୍କର ବିଦା ନେଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣଙ୍କ ଠାରୁ ଆମେ କେବଳ ଏତିକି ହିଁ ଆଶା କରିଥିଲୁ, ଟିକିଏ ପ୍ରେରଣା, ଟିକିଏ ଆମକୁ ଉତ୍ସାହିତ କରିବେ ଏବଂ 23 ବର୍ଷରେ ପଦାର୍ପଣ କରିଥିବା ଏ ବଳାଙ୍ଗୀ ମହୋତ୍ସବ ଅନେକ ଆଗକୁ ଯାଇଛି। ଆଜି ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ବଳାଙ୍ଗୀ ମହୋତ୍ସବରେ ପରିଣତ ହୋଇପାରିଛି। ତାହା ହିଁ ଆଶୀର୍ବାଦ କେବଳ ଆମେ ଆପଣଙ୍କ ଠାରେ ଲୋଡୁଛୁ, ସେଇ ଆଶୀର୍ବାଦ।
ଦେଖିପାରୁଥିବେ, ଏଇଟା ହେଉଛି ଆପଣମାନେ ଯେତେବେଳେ ଆସୁଛନ୍ତି ବାଲିମେଳା ଦେଖିବା ପାଇଁ, ଏଇଟା ହେଉଛି, ଏଇଠି ଆପଣମାନେ ଗାଡ଼ି ରଖିକି ଯାଇପାରିବେ। ଏଇଟା ହେଉଛି ପାର୍କିଂ ଏରିଆ। ଏ ସାଇଡ଼୍ରେ ବି ଦେଖିପାରୁଥିବେ ଆପଣମାନେ ଗାଡ଼ି ରଖା ହେଉଛି। ତା ସହିତ ଦେଖିପାରୁଥିବେ ସବୁ ଆସିକି ଏଇ ସାଇଡ଼୍ରେ ଗାଡ଼ି ରଖୁଛନ୍ତି।
ପ୍ରିୟ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମହୋଦୟାକୁ ଅନୁରୋଧ ରଖିବି, ସେ ମଧ୍ୟ ଆମକୁ ଆଜିର ମୁଖ୍ୟ ବକ୍ତାର ଅଭିଭାଷଣ ପ୍ରଦାନ କରିବେ, ଆମ ସମସ୍ତଙ୍କୁ ଖୁସି କରାଇବେ। ସମ୍ମାନନୀୟ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ ମହୋଦୟା।
ନମସ୍କାର, ଶୁଭ ସନ୍ଧ୍ୟା। ସବୁ ପ୍ରଥମରେ ମୁଁ ଶ୍ରୀ ଶରତ ନାୟକ ଜୀକୁ ଅଭିନନ୍ଦନ କରୁଛି। 23 ବର୍ଷ ହେଇଗଲା ବୋଲାଙ୍ଗୀ ମହୋତ୍ସବକୁ ଏତେ ଭଲ କରି ସେମାନେ ଆଗେଇକୁ ନେଇକି ଆସିଛନ୍। और ଆମେ ଦେଖିବା ଏଇନା 7 ଦିନରେ और କାଲି ସେ ଷ୍ଟଲ୍ସ ବି ଲାଗିଯିବ ତ और ବି ବେଶୀ ଲୋକ ଆସିବେ ଏଠି ଦେଖିବା ପାଇଁ। और ମଞ୍ଚ ଉପରେ ଉପସ୍ଥିତ ସମସ୍ତ ଲୋକମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ମୁଁ ଆଶା କରୁଛି ଏରକମ ପ୍ରୋଗ୍ରାମଟା ମୟୂରଭଞ୍ଜରେ और ବେଶୀ ହଉ और ପ୍ରାର୍ଥନା କରିମି ମାକୁ କି ଏଟା ବୋଲାଙ୍ଗୀ ମହୋତ୍ସବକୁ ଯେ ଡାନ୍ସ, ମ୍ୟୁଜିକ, କଲଚରାଲ ପ୍ରୋଗ୍ରାମ ଯେଟା ହଉଛି ମୟୂରଭଞ୍ଜରେ ସବୁଆଡ଼େ, ସେଟା ଏଠି ହେଇ ଷ୍ଟେଜ ଉପରେ ଯେ ହେଇପାରିବ, ଆମ ବାରିପଦାକୁ ଲୋକମାନେ ବି ଆସିକି ସେଟାକୁ ଦେଖିପାରିବେ। और ଯେତେ ବି ଆମର କମିଟି ମେମ୍ବର୍ସ ଅଛନ୍ ବୋଲାଙ୍ଗୀ ମହୋତ୍ସବକୁ, ସେମାନଙ୍କୁ ବି ମୁଁ ଶୁଭେଚ୍ଛା ଜଣାଉଛି, ଯିଏକି ପଛରେ କାମ କରିକିରି ଏଟା 23 ବର୍ଷ ଏ ଗୋଟେ ମହୋତ୍ସବକୁ ଏତେ ଆଗେଇକି ନେଇକି ଆସିଛନ୍। और ଯେତେ ବି କମିଟି ମେମ୍ବର୍ସ ଅଛନ୍ और ଯେ ବି ମେନ୍ ଲିଡର।
ଆଜି ଆମେ ବାଲିମେଳାରେ ତିନୋଟି ନଦୀର ସଙ୍ଗମରେ ଉପସ୍ଥିତ ହୋଇଛୁ। ମୟୂରଭଞ୍ଜର ଇତିହାସ ଅଛି, ରାଜବଂଶରୁ ଯେ ଆମ ମହାରାଜମାନେ ଯେଉଁ ଖ୍ୟାତି ସମ୍ପନ୍ନ ଏବଂ ବୁଦ୍ଧିଜୀବୀ ଯେଉଁ ଥିଲେ, ମୁଁ କହିବି ତାହା ମାନେ ବିଶ୍ୱ ଦରବାରରେ ଅଗଣିତ। ସମ୍ମାନୀୟ ମହାରାଜ, ସମ୍ମାନ
ମହାପ୍ରଭୁ ଶ୍ରୀ ଅନନ୍ତ ନାରାୟଣ ମାନେ ଲକ୍ଷ୍ମୀ ନାରାୟଣଙ୍କର ଏଇଠି ଦେଖିପାରୁଥିବେ ପ୍ରତିମୂର୍ତ୍ତି ଅଛି। ଆଉ ଏଇଠି ପୂଜା ବି ଆଜି ପ୍ରଥମ ଦିନରେ ପୂଜା ଏକା ବି ଆଜି ସରିଯାଇଛି।
ତାର କାରଣ ହେଉଛି ଆମ ଶିମିଳିପାଳ ମହାରାଜ। ଝଡ଼ ତୋଫାନରେ ଆମର କିଛି ଷ୍ଟଲ ଏବଂ କିଛି ମଞ୍ଚ ଭାଙ୍ଗି ଯାଇଛି। ଆମର ବାଲୁକା ଶିଳ୍ପୀ ଆସିଛନ୍ତି, ସେ ମଧ୍ୟ ଆମର ବିଭିନ୍ନ ବାଲୁକା ଶିଳ୍ପୀର କାର୍ଯ୍ୟ କରିଛନ୍ତି, ତାଙ୍କର କିଛି ଧୋଇଯାଇଛି। ଆସନ୍ତାକାଲି ସୁଦ୍ଧା ସେ ସବୁ ରେଡି ହେଇଯିବ। 5 ଦିନ ପୂର୍ବରୁ ହଉଥିଲା ମେଳା, ଏବେ 7 ଦିନ ରହିବ। ତେଣୁକରି ସମସ୍ତଙ୍କ ମୁଁ ଅନୁରୋଧ କରିବି ଏବଂ ଶୁଭେଚ୍ଛା ଦେବି ଯେ ସମସ୍ତେ ଏଇ ସଂସ୍କୃତି। ଜୟ ମା କିଚକେଶ୍ୱରୀ। ଜୋର ହଉନି। ଜୟ ମା କିଚକେଶ୍ୱରୀ, ଜୟ ମା କିଚକେଶ୍ୱରୀ। ଧନ୍ୟବାଦ।
ତ ଆଜ୍ଞା, ଯେଉଁ କଥା ସାର୍ କହିଲେ, ମୁଁ ବି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।
ଧନ୍ୟବାଦ ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାସ ମହୋଦୟ।
ଆଜି ପ୍ରଥମ ଦିନ ଅଳ୍ପ ଲୋକ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି ଚେୟାର ଆହୁରି ବି ଫାଙ୍କା ଅଛି।
ସୁନ୍ଦର ଭାବରେ ଆପଣ ବଲାଙ୍ଗୀର ଜୟଗାନ କରିଛନ୍ତି।
ମୁଁ ବି ଅନୁରୋଧ କରୁଛି ଆପଣମାନଙ୍କୁ, 23ତମ ବଳାଙ୍ଗୀ ମହୋତ୍ସବକୁ ଆସନ୍ତୁ ସପରିବାର ସହିତ।
ନିଶ୍ଚିତ ଭାବରେ କେହି ଜଣେ ଜୟଗାନ କଲେ ଆମକୁ ଅଧିକ ଉତ୍ଫୁଲ୍ଲିତ ଲାଗେ।
ବହୁତ କିଛି ଜିନିଷ ଆଜ୍ଞା ଏଠି କରାହେଇଛି, ଆପଣମାନଙ୍କ ମନ ମୁଗ୍ଧ ହେଇଯିବ ଏସବୁ ଦେଖିକି।
ସନ୍ଧ୍ୟା ପାଇଁ ମୁଁ ଲକ୍ଷ୍ୟ କରିଛି ପ୍ରିୟ ଆରକ୍ଷୀ ବାହିନୀ।
ମେଳା ମାତ୍ର 5 ଦିନ ହଉଥିଲା, କିନ୍ତୁ ଏଇଥର ବାଲିମେଳା ଯଦି ଆପଣମାନେ ଆସୁଛନ୍ତି ତାହେଲେ 7 ଦିନ ହେଇଯାଇଛି, ମାନେ 14 ତାରିଖରୁ ଆରମ୍ଭ ହଉଛି ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ। ଚୈତ୍ର ପର୍ବରେ ଆପଣମାନଙ୍କୁ ତ ଦେଖେଇଥିଲି ଯୋଉ ଭଳିଆ ମାନେ ସେଣ୍ଡ ଆର୍ଟ ଗୋଟେ କରାହେଇଛି ମୟୂରଭଞ୍ଜ ପ୍ୟାଲେସର, ତ ଏଇଠି ବି ଏମିତି ଗୋଟେ କରାହେଇଥିଲା। ଯେହେତୁ ମାନେ ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜରେ କାଳବୈଶାଖୀ ହେଇଥିଲା, ଆଉ ଏଇଟା ପୁରାପୁରି ମାନେ ଖରାପ ହେଇଯାଇଛି କିମ୍ବା ନଷ୍ଟ ହେଇଯାଇଛି ଆପଣମାନେ କହିପାରିବେ। ଆଜି ହେଉଛି ବଳାଙ୍ଗୀ ମହୋତ୍ସବର ପ୍ରଥମ ସନ୍ଧ୍ୟା, ତ ସେଥିପାଇଁ ଏତେ କିଛି କରାହେଇନି, କିନ୍ତୁ କାଲି ଏଇଟା କରାହବ। ତ ଆପଣମାନେ ବି ଯଦି ଆସୁଛନ୍ତି ଏଇଟା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ। ଆପଣମାନେ ଯଦି ତ ମୋ ପଛରେ ଆଜ୍ଞା ଆପଣମାନେ ଦେଖିପାରୁଥିବେ ଛୋଟ ଛୁଆମାନଙ୍କ ପାଇଁ ସବୁ କିଛି ଖେଳନା ଅଛି। ତା ସହିତ ଏଇ ସାଇଡ଼ରେ ବି ଦେଖିପାରୁଥିବେ ଗୋଟେ ଜମ୍ପିଂ ଅଛି। ଯଦି ମୁଁ ସେଇ ଉପରେ ଆପଣମାନଙ୍କୁ ଦେଖେଇବି, ଛୋଟ ରାମଦୋଳିଟେ ଗୋଟେ ଅଛି, ଯେଟା ଆସିଲେ ଆଜ୍ଞା ରାମଦୋଳିରେ ବସିପାରିବେ। ତା ସହିତ ଯଦି ମୁଁ ଆର ପ୍ରାଇସ୍ କଥା କହିବି ଏଇ ଯୋଉ ଘୁରିବାର, ତାହେଲେ ହେଉଛି 40 ଟଙ୍କା ରହୁଛି। ବାଦାମ ମେକା ଆଜ୍ଞା ଏଇଠି ସବୁ କିଛି ଜିନିଷ ମିଳିଯିବ। ଆଜି କିଛି ପାଗ ଖରାପ ଯୋଗୁଁ ଏମିତି ହେଇଛି, ନହେଲେ ବାଦ ବାକି ବହୁତ ହିଁ ସୁନ୍ଦର ଆଜ୍ଞା, ବହୁତ ହିଁ ଭଲ ଲାଗୁଛି ମୋତେ ତ ଆସିକି। ଆପଣମାନେ ବି ନିହାତି ଆସନ୍ତୁ, ମେଳାକୁ ଉପଭୋଗ କରିକି ଯାଆନ୍ତୁ। ମେଳା ବୁଲିବା ପାଇଁ ଆସୁଛନ୍ତି ତାହେଲେ ଦେଖିପାରୁଥିବେ ଏଇଟା ଛୋଟ ଛୁଆମାନଙ୍କ ପାଇଁ 40 ଟଙ୍କା ଲେଖା ନେଉଛନ୍ତି। ଛୁଆମାନଙ୍କ ପାଇଁ ବହୁତ ଗୋଟେ ମାନେ ଆକର୍ଷଣୀୟ ଜିନିଷ ଯେ ଆସିକି ପିଲାମାନେ ଦୋଳି ଝୁଲିକି ଯାଇପାରିବେ। ଏଇ ସାଇଡ଼ରେ ବି ଗୋଟେ କରାହେଇଛି, ଏଇ ସାଇଡ଼ରେ ବି ଗୋଟେ ଦେଖିପାରୁଥିବେ। ଏଇଟା ବି ଗୋଟେ ଜମ୍ପିଂର ଯୋଉ ପିଲାମାନେ ଖେଳନ୍ତି ସେଇଟା ବି ହେଇଛି, କିନ୍ତୁ ଏବେ ଷ୍ଟାର୍ଟ ହେଇନି। ଆଜି ଯେହେତୁ ପ୍ରଥମ ସନ୍ଧ୍ୟା ସେଥିପାଇଁ କିଛି କିଛି ଜିନିଷ କରାହେଇନି। ତ କାଲି ପରଦିନ ବେଳକୁ ସବୁ କିଛି ଜିନିଷ ହେଇସାରିଥିବ, ଆପଣମାନେ ଆସିଲେ ନିଶ୍ଚିନ୍ତ ଭାବରେ ବୁଲିକି ଯିବେ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ ଲାଇଟ୍ ଏକା ଲାଗିଛି। ଏଇ ସାଇଡ଼ରେ ବି ମାନେ ବହୁତ ସୁନ୍ଦର ଭାବରେ ଡେକୋରେଟ୍ ଏଇଟା କରାହେଇଛି। ତା ସହିତ ଆପଣମାନଙ୍କୁ ଯଦି ଦେଖେଇବି, ସାଇଡ଼ରେ ବି ଆପଣମାନେ ଦେଖିପାରୁଥିବେ ଷ୍ଟଲ୍ ଗୁଡ଼ିକ ରହିବ, ବିଭିନ୍ନ ପ୍ରକାର ଖାଇବା ଜିନିଷ ବି। ତ ଆଜି ଯେହେତୁ ଷ୍ଟଲ୍ ଗୁଡ଼ିକ ପଡ଼ିନି, ଆଉ ଗୋଟେ ଦିନ ପରେ ନିଶ୍ଚିନ୍ତ ଏଇଠି ପଡ଼ିଯାଇଥିବ। ଆପଣମାନେ ଯଦି ଆସୁଛନ୍ତି ତାହେଲେ ନିହାତି ଭାବରେ ଖାଇବା ପିଇବାର କୌଣସି ବି ଜିନିଷ ଅସୁବିଧା ହବନି। ଆମ ମୟୂରଭଞ୍ଜର ଏଇ ଇଏ ହେଉଛନ୍ତି ରାଣୀ, ଆଉ ଇଏ ତ ଆମ ମହାରାଜା ମାନେ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ବହୁତ ସିମ୍ପଲ ଲୋକ ଆଜ୍ଞା। ମୁଁ ଆଙ୍କୁ ମାନେ ଆମ କଲେଜରେ ହୁଅନ୍ତୁ କିମ୍ବା ବହୁତ ଥର ଦେଖିଛି, ତାଙ୍କ ଅଭିଭାଷଣ ବି ମୋତେ ବହୁତ ହିଁ ଭଲ ଲାଗେ। ପୁରା ସିମ୍ପଲ ଲାଇଫଷ୍ଟାଇଲ, ମାନେ କେହି କହିବେନି ଯେ ଇଏ ରାଜା ବୋଲି। ଷ୍ଟଲ୍ ବି ଏଇଠି ଦେଖିପାରୁଥିବେ, ପାଇଯିବେ ଆପଣମାନେ। ବାଦାମ ଦୋକାନ ବି ଅଛି, ଆପଣମାନେ ଯଦି ଆସୁଛନ୍ତି ବାଦାମ କିଣିକି ନିଅନ୍ତୁ। ଆଉ ଏମିତି ଏଇ ଭାଇ ଯେମିତି ତଳେ ବସିଛନ୍ତି, ଆପଣମାନେ ବି ବସିକି କିଛି ସମୟ ଯାଆନ୍ତୁ।
ଭାବେ ଆମେ ଗର୍ବ ଅନୁଭବ କରୁ। ଏମିତି ନୂଆ ନୂଆ ଜିନିଷ ଆପଣମାନେ ଦେଖିବାକୁ ପାଇବେ, ଯେମିତି ବୋଟିଂ। ଆମର ବୋଟିଂଟି ମଧ୍ୟ ଏଥର ନୂଆ ଭାବେ ବିଶେଷ ଆକର୍ଷଣ। ଆପଣମାନେ ବୋଟିଂ କରିପାରିବେ ଏବଂ ତା ସହିତ ଆନ୍ତର୍ଜାତୀୟ।
ସମାଜ କଲ୍ୟାଣରେ ଯିଏ ସବୁ ସମୟରେ ପ୍ରତି ନିଷ୍ଠାପର ଭାବେ କାର୍ଯ୍ୟ କରି ଜିଲ୍ଲାର ସମସ୍ତଙ୍କର ପ୍ରିୟ
ଦେଖିପାରୁଥିବେ ଆଜ୍ଞା, ଏତେ ମାତ୍ରାରେ ମାନେ ପବନ ହଉଛି କୁହନ୍ତୁନି, ମାନେ ଆଉ ଟିକେ ପରେ ଲାଗୁଛି ଯେ ବର୍ଷା ହବ ଭଳି।
ଆମ ସମସ୍ତଙ୍କର
ଆମ କ୍ୟାବିନେଟ ମନ୍ତ୍ରୀ ଦେଖିପାରୁଥିବେ ଆସିଛନ୍ତି।
ମନ୍ତ୍ରୀ ମହୋଦୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଯାଇଛନ୍ତି। ସବୁ କିଛି କରନ୍ତି ମା ଏକ ଶରଣଂ ବ୍ରଜ। ମୋର ଯେ ଶରଣାପନ୍ନ ହୁଏ, ମୁଁ ନିଶ୍ଚିତ ଭାବରେ ତାକୁ ହିଁ ସବୁ ବିପଦରୁ ରକ୍ଷା କରେ। ସେ ପ୍ରକାର ମନୋବାଞ୍ଛା ପରିପକ୍ଷ ତତ୍ତ୍ୱାବଧାନରେ ଏମାନେ ମୁଁ ଆଜିର ଏଇ ବଲାଙ୍ଗୀର ମହୋତ୍ସବର ସ୍ଥାୟୀ ସଭାପତି ଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ ରଖିବି, ସେ ମଞ୍ଚାସୀନ ହେବେ। ଅଭିନନ୍ଦିତ ଚିରବନ୍ଦିତ ହେ ପ୍ରଣମ୍ୟ ପୁରୁଷ, ଆପଣଙ୍କୁ ସବୁ ବର୍ଷ ଆମେ କ୍ଷଣିକ ମାତ୍ରେ ଖାଲି ଟିକିଏ ଖବର ଦେଲେ ଭାଇ ଆମ ଗହଣରେ ଆସି ପହଞ୍ଚି ଯାଆନ୍ତି, କାରଣ ସେମିତି ଭଲ ପାଇବା ରହିଛି ତାଙ୍କର ବଲାଙ୍ଗୀର ମହୋତ୍ସବ ପ୍ରତି। ଏଇ ସେ ଭଞ୍ଜ ଭୂମି, କଳା କୌଶଳ ଛନ୍ଦ ଚପଳା ଆମରି ସ୍ୱପ୍ନ ଭୂମି, ସେ ସ୍ୱପ୍ନକୁ ସାକାର କରିବାର ଏ ଯୋଉ ଉଦ୍ଦେଶ୍ୟ ଭାବନା ଭାଇଙ୍କ ଭିତରେ ରହିଛି। ତେଣୁ ଆଜିର ଉଦ୍ଘାଟନୀ ଉତ୍ସବରେ ଅନୁରୋଧ ରଖିବି ଆଜିର ମାନ୍ୟବର ମନ୍ତ୍ରୀ ମହୋଦୟ ସମ୍ମାନନୀୟ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଅନୁରୋଧ ରଖିବି ଦୁଇ ପଦ ବକ୍ତବ୍ୟ।
ଆଜି ଏକ ପବିତ୍ର ଦିବସ। ଏ ଦିନଟି ଏତେ ପବିତ୍ର, ଏ ଯୋଉ ପବନ ଆସୁଛି, ତାଙ୍କର ପୁତ୍ର ବୀର ହନୁମାନଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ଆମ ଓଡ଼ିଆ ମାନଙ୍କର ନବବର୍ଷ, ଆଜି ପଣା ସଂକ୍ରାନ୍ତି, ଆଜି ସମ୍ବିଧାନ ରଚିତା ବାବା ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ। ଏ ଶୁଭ ଦିନ ଆମ ପାଇଁ ଅତ୍ୟନ୍ତ ଶୁଭନୀୟ। ଇନ୍ଦ୍ରଦେବ ମଧ୍ୟ ଗର୍ଜିଲେଣି, ବର୍ଷା ଟୋପେ ପଡ଼ିଲାଣି, ଇଏ ମଧ୍ୟ ଶୁଭ ସଂକେତ। ନିଶ୍ଚିତ ଭାବରେ ଆଜି ଦିନ ଆମ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିନ। ଆଜି ମଧ୍ୟ ଆମେ ଓଡ଼ିଆ, ଆମ ଓଡ଼ିଆର ଅସ୍ମିତା, ଆମ କଳା, ଆମ ସଂସ୍କୃତି, ଆମର ପରମ୍ପରା ଯୋଉ ହଜି ଯାଉଥିଲା, ଏ ନୂତନ ସରକାର ଆସିଲା ପରେ ଆଜି ସବୁ ସ୍କୁଲ, କଲେଜ, ଅନୁଷ୍ଠାନ ସବୁଠି ଆମେ ଓଡ଼ିଆ, ଆମ ପରମ୍ପରା ଓଡ଼ିଆ, ଆମ ଅସ୍ମିତା ଓଡ଼ିଆ, ଆମ ସଂସ୍କୃତି, ଆମ ପରମ୍ପରାକୁ ନେଇ ସବୁ ଜାଗାରେ ଯୋଉ ଚର୍ଚ୍ଚା, ଆଲୋଚନା, ଖେଳ କୁଦ ସବୁ କଥା ଚାଲିଥିଲା, ତାର ମଧ୍ୟ ଆଜି ଉଦଯାପନ ଦିବସ।
ଓଡ଼ିଆ ପକ୍ଷ।
ତେଣୁ ଏଭଳି ଏକ ପବିତ୍ର ଦିନ ଆଜି। ଏଠି ଆମେ ଯୋଉ ଆଡ଼ିବନ୍ଧ କରିବାର ସ୍ୱପ୍ନ ଦେଖୁଥିଲେ, ଆଡ଼ିବନ୍ଧ ସହିତ ଏ ବୁଢ଼ାବଳଙ୍ଗର ରିଭର ଫ୍ରଣ୍ଟ ମଧ୍ୟ ଗଠନ କରିବା ପାଇଁ ଆମେ ନିଶ୍ଚିତ ଭାବରେ ଶୁଭାରମ୍ଭ କରିଥିବା। ଆଜି ଦିନ ଆମ ପାଇଁ ପବିତ୍ର ଦିନ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।
କେହି ଗୋଟେ ବି ଆଉ ଲୋକ ନାହାନ୍ତି। କ'ଣ ପାଇଁ ନା ଏକରେ ବର୍ଷା, ଦୁଇରେ ମାନେ ଏଇଠି କିଛି ବି ଆଶ୍ରୟସ୍ଥଳୀ ନାହିଁ କହିତେ ଗଲେ ଚଳେ। କ'ଣ ପାଇଁ ନା ଗୋଟେ ଗୋଟେ ସେଇ ଟାଇପ୍ରେ ଟେଣ୍ଟ ଟାଇପ୍ର ଅଛି, ସେଥିପାଇଁ ନହେଲେ ଭିଜିଯିବେ। ପ୍ରକୃତି ଆଗରେ କେହି ବି ନୁହନ୍ତି ଆଜ୍ଞା। ଦେଖିପାରୁଥିବେ ପୁଣି ଥରେ ଆରମ୍ଭ ହେଇଗଲା ମୋ ବାରିପଦାରେ ବର୍ଷା, ଯାହାଫଳରେ କି ମାନେ ପ୍ରୋଗ୍ରାମକୁ ବହୁତ ଜଲ୍ଦି ହିଁ ଶେଷ କରିଦେଲେ। ଦେଖିପାରୁଥିବେ ଆଜ୍ଞା, ଏତେ ଜୋର ବର୍ଷା ପଡ଼ିଲା ଯେ ମାନେ କୁହନ୍ତୁନି। ଆଜ୍ଞା, ଏତେ ମାତ୍ରାରେ ଯୋଉ ବର୍ଷା ପଡ଼ିଲାଣି, ଯେଉଁମାନେ ଦୋକାନ ଏକା କରିଥିଲେ ସେମାନେ ସବୁ ଉଠିକି ପଳଉଛନ୍ତି। ସାଇଡ଼ରେ ବି ଦେଖିପାରୁଥିବେ, ଏପଟେ ଦେଖନ୍ତୁ ଜିନିଷଟା ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ବୋଟିଂ, ଯୋଉଟାକି ଏଇଥର ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ବୋଟିଂ। ଯେଉଁମାନେ ବି ଆସୁଛନ୍ତି ନଦୀରେ ମାନେ ବୋଟ୍ କରିବାର ସୁବିଧା ଆପଣମାନେ ପାଇପାରିବେ।
ଆଜି ଯେହେତୁ ମାନେ ବହୁତ ହିଁ ବର୍ଷା ପଡ଼ିଲା, ସେଥିପାଇଁ ପ୍ରୋଗ୍ରାମକୁ ବହୁତ ଅଳ୍ପ ସମୟ ମଧ୍ୟରେ ହିଁ ଛାଡ଼ିଦେଲେ। ତା ସହିତ ସାଂସ୍କୃତିକ ପ୍ରୋଗ୍ରାମ ଆଜି ଥିଲା, ମାଆଙ୍କର ପୂଜା ମଧ୍ୟ ଆଜି ହେଇଛି। ଆଉ ବହୁତ ସାରା ଏମିତି ଆପଣମାନଙ୍କୁ ତ ଦେଖେଇଲି, ଦର୍ଶକ ଟିକେ କମ୍ ଆସିଛନ୍ତି। କ'ଣ ପାଇଁ ନା ଆଜି ହନୁମାନ ଜୟନ୍ତୀ ବି ରହିଯାଉଛି, ବିଷୁବ ପଣା ସଂକ୍ରାନ୍ତି ବି ରହିଯାଉଛି, ସେଥିପାଇଁ। ଆଉ ବହୁତ ଗୁଡ଼ିଏ ଦୋକାନ ବଜାର ବି ଏବେ ଯାକେ ଖୋଲିନି, ଯେଉଁଟାକି ଆଗାମୀ ଦିନରେ ଖୋଲିବା ପାଇଁ ଯାଉଛି। ଆପଣମାନେ ବି ଆସନ୍ତୁ, ମୋର ଅନୁରୋଧ ଆପଣମାନଙ୍କୁ। ବାରିପଦାରେ ହେଉଛି, ଆପଣମାନଙ୍କୁ ଲୋକେସନ୍ ବି କହିଦେଇଛି ଯେ କେମିତି କ'ଣ ଆସିବେ। ହଁ ଆଜ୍ଞା, ଆଉ ଗୋଟେ ଜିନିଷ, ଆପଣମାନେ ଯେତେବେଳେ ଆସୁଛନ୍ତି ବାଲିମେଳା ଯେତେବେଳେ ଆସୁଛନ୍ତି, ସେତେବେଳେ ଗୋଟେ ଡାଉନ୍ ଅଛି, ଆପଣମାନେ ସେଇଠି ଟିକେ ଦେଖିକି ଆସିବେ ଆଜ୍ଞା। କ'ଣ ପାଇଁ ନା ବହୁତ ସାରା ଲୋକ ଆସୁଛନ୍ତି, ଧୀରେ ବାଇକ୍ ଗାଡ଼ି ଚଲେଇକି ଆସିବେ, ଏତିକି ମୋର ଅନୁରୋଧ ଆପଣଙ୍କୁ ରହିଲା। ତ ଚାଲନ୍ତୁ, ଭିଡ଼ିଓଟି ମୋର କେମିତି କ'ଣ ଲାଗିଛି ଆପଣମାନେ ନିହାତି କମେଣ୍ଟ କରିବେ। ତ ମୋ ଚ୍ୟାନେଲକୁ ନିହାତି ଆପଣମାନେ ସବସ୍କ୍ରାଇବ୍ କରିକି ରଖନ୍ତୁ, କ'ଣ ପାଇଁ ନା ଆଗାମୀ ଦିନରେ ଯେଉଁ ସବୁ ଲେଟେଷ୍ଟ ଭିଡ଼ିଓ ଆସିବା ପାଇଁ ଯାଉଛି, ବଳାଙ୍ଗୀ ମହୋତ୍ସବ ହଉ କିମ୍ବା ଚୈତ୍ର ପର୍ବ ପଲ୍ଲିଶ୍ରୀ ମେଳାର ହଉ, ଆପଣମାନେ ସର୍ବପ୍ରଥମେ ପାଇବେ। ତ ରହିଲି, ଜୟ ଜଗନ୍ନାଥ।